ସାପଟା।
ଆଟା ଗୋଟେ।
ଗାଈ ଫେରିଯିବ କୁଆଡ଼େ, ରହିଯା।
କାଠିଟା।
ଧରିଦେବ ସୁଧରାଇ।
ଏକେ।
ରହିଯା, ଟାନା ସମ୍ବିତ ଟାନା।
ରହିଯା ରହିଯା, ସଦୟ ଧରି ସାରୁ, ଧରି ସାରୁ।
ଟାଣି ଦେଲା।
ଗିଳି ଦବ।
ଧର ଧର, ମୁଡ଼ିଲାନି। ହଁ, ଥାଉ କୁକୁର। ହଁ, ସେଠି ସୁଧରାଇ ଧରୁଛି କୁକୁର।
ଆମ କୁକୁର ଯାଉ ଗିଳିନି।
ଗୋଡ଼ ପିଟିବ କେମିତି? ଏଇଟା ପୁରେଇ ଦିଅ।
ଭାଇ।
ଏଟା ହବନି, ଏଇଟା ପୁରେଇ ଦିଅ।
କେତେ ଓଜନ ହବ? 50 କିଲୋ କଥା ହବ।
ରୁହ ରୁହ ରୁହ।
ହେ ପା ଆଣିଲେଣି।
ଏ ଆଣିଲେଣି ମ ତମର ବାଡି।
ଧର ଗଳିଗଲା ବେ।
ନା ନା, ଦିଟା ନା ଦିଟା ହଉଛି।
ଦିଟା।
ଏଇଟା ଏଇଠିକା, ଏଇଠିକା।
ଟିକେ ଗୋଚରେ ବାହାରକୁ ନ ଟାଣିଲେ ଟାଣି ହବନି, ଗଣ୍ଡିଟା ଧରି ହବନି ବାହାରକୁ।
ଏଇଟା ବାଟ, ଏଇଟା ହବ, ଏଇ ବଡ ବାଟ। ଏଟା ଧରି ପାଉନି।
ପୁରା।
ଭାଇ ରହ ଭାଇ।
ଆଜି ସକାଳେ ମୁଁ ପ୍ରାତଃ ଭ୍ରମଣରେ ଯିବା ସମୟରେ ମୋତେ ଫୋନ୍ କଲେ ଉଆସ ଭିତରୁ କି ସାପ ଗୋଟେ ଅଜଗରଟେ ଅଛି, ଆସନ୍ତୁ ଟିକେ ଧରିଦେବେ ବୋଲି। ମୁଁ ଯାଇକି ଦେଖେ ତ ଗୋଟିଏ ନୁହେଁ, ଦୁଇଟି ସାପ ଥିଲା। ଗୋଟେ ଗୋଟେ ର ସାପର ଲମ୍ବ ପ୍ରାୟ ଗୋଟେ 12 ଫୁଟ ପାଖାପାଖି ହେବ, ଆଉ ଗୋଟେଟାର 7 ଫୁଟ ପାଖାପାଖି ହେବ। ଆଉ ତାକୁ ଧରିକି ନେଇକି ନିକଟସ୍ଥ ଜଙ୍ଗଲରେ ଛାଡ଼ିଲୁ ନେଇକି। ଆଉ ବର୍ତ୍ତମାନ ସୁଦ୍ଧା 2000 2500 ପାଖାପାଖି ସାପ ଛଡ଼ା ହେଇଛି। ସାପ ଧରିବା ସେମିତି କିଛି ନାହିଁ, ହେଲା ମୋତେ କ'ଣ ପାଇଁ ଜୀବଜନ୍ତୁ ବଞ୍ଚେଇବା ପାଇଁ ବହୁତ ଭଲ ଲାଗେ, ଆଉ ମୁଁ ସେଇଥିପାଇଁ ହେଲା ଜୀବଜନ୍ତୁକୁ ବଞ୍ଚାଏ। ଆଉ ସାପ ଆମ ପାଇଁ କ୍ଷତିକାରକ ନୁହଁ, ସାପ ହେଲା ଆମର ଜୀବଜଗତ ପାଇଁ ବହୁତ ଭଲ। ସାପ ସରୀସୃପ ରହିଲେ ଜୀବଜଗତ ସନ୍ତୁଳନ ରହିବ, ଆଉ ମାନେ ଜୀବଜଗତ ଠିକ୍ ଠାକ୍ ରହିଲେ ଆମେ ଠିକ୍ ରହିବା। ଆଉ
ନିଶ୍ଚିତ ଭାବରେ ସୁଦର୍ଶନ ସ୍ୱାଇଁ କେନ୍ଦୁଝର ମାଟିର ଏକ ବରଦାନ। ଦୀର୍ଘ 10 ବର୍ଷ ହେବ ଯାହା ଘରେ ଦିନ ବେଳେ ହେଉ କି ରାତି ହେଉ, ଯେତେବେଳେ ହେଲେ ସାପଟେ ପଶିଲେ ଯେତେ ଲୋକଟେ ଭୟଭୀତ ହେଇଯାଉଛି, ପରିବାର ଲୋକ ଫୋନ୍ଟିଏ କରୁଛି, ସୁଦର ଭାଇ ମୋ ଘରେ ସାପଟେ ପଶିଯାଇଛି, ତତ୍କ୍ଷଣାତ୍ ନିସ୍ୱାର୍ଥପର ଭାବରେ ନିରବିଚ୍ଛିନ୍ନ ଭାବରେ ତାଙ୍କ ଜୀବନକୁ ସୁରକ୍ଷିତ କରିବା ପାଇଁ ସାପକୁ ସୁରକ୍ଷା ସ୍ଥାନକୁ ଆଣୁଛି। ନିଶ୍ଚିତ ଭାବରେ ଯେତେ ତା ବାବଦରେ କହିଲେ, ଯେତେ ଶବ୍ଦ ପ୍ରୟୋଗ କଲେ ମଧ୍ୟ ଶବ୍ଦ କମିଯିବ। ପ୍ରଭୁଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ତା ଜୀବନର ଚଲାପଥ ଆହୁରି ଦୀର୍ଘ ହଉ। କେନ୍ଦୁଝର ମାଟିର ସେ ଗୋଟେ ସୁଯୋଗ୍ୟ ପୁତ୍ର, ଏମିତି ଲୋକଙ୍କ ଜୀବନରେ ତା ଜୀବନକୁ ସେ ନିୟୋଜିତ କରିଥାଉ। ସହରବାସୀଙ୍କ ତରଫରୁ, ବ୍ୟକ୍ତିଗତ ମୋ ତରଫରୁ କେନ୍ଦୁଝରବାସୀ ହିସାବରେ ତାଙ୍କୁ ଚିର କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଏଇଭଳି ନିସ୍ୱାର୍ଥପର ସାହାଯ୍ୟ, ଅନେକ ଲୋକଙ୍କ ଜୀବନକୁ ସୁରକ୍ଷିତ କରିବା ପାଇଁ ତାଙ୍କର ନିରନ୍ତର ପ୍ରଚେଷ୍ଟା ପ୍ରଭୁ କରନ୍ତୁ। ପ୍ରଭୁ ବଳଭଦ୍ର ଆଶୀର୍ବାଦ ଦିଅନ୍ତୁ, ମା ଆଶୀର୍ବାଦ ଦିଅନ୍ତୁ। ତାଙ୍କର ଏଇଭଳି ନିସ୍ୱାର୍ଥପର ସହଯୋଗ ସବୁଦିନ ପାଇଁ ନିରବିଚ୍ଛିନ୍ନ ଭାବରେ ସହଯୋଗ ଜାରି ରହୁ। ଧନ୍ୟବାଦ।